ଭ୍ଲଗ୍ ଦେଖିଲେ ଜାଣିପାରିବୁ। କହ, ସରପ୍ରାଇଜଟା କେମିତି ଲାଗିଲା ବୋଉ?
ଭାବିନଥିଲି ଆସି ବୁଲିଲା ରବିକି ଆଜି କହୁଥିଲି ତଳ ଘର ସଫା କର, କହିଲା ମୁଁ ଗାଁ।
ଉଠିଲୁ ମା।
ସେ ମତେ ସକାଳୁ କହିଛି ମୁଁ ମେଲାନି ଘରକୁ ଆଜି ଯିବି।
ଆକ୍ଚୁଆଲି ସବୁବେଳେ ବାର୍ଥଡେ କ'ଣ ରାଣୀନା ଯୋଗୁଁ ସେଲିବ୍ରେସନ୍ ହୁଏ, ଆମମାନେ ହୋଟେଲ ଯାଉ। କିନ୍ତୁ ଯେହେତୁ ରାଣୀନା ନେଇପାରିବନି, ତ ଆମେ କ'ଣ କରିଥାନ୍ତୁ ଆଉ? ସେଥିପାଇଁ ରାଣୀନା କହିଲା, ନା, ମୁଁ ଯିବି।
କହିଲା ଯେ ବିମା ହୋଟେଲ ଯିବାକୁ ହେଲା, ହୋଟେଲ ଯିବାକୁ। ମୁଁ କହିଲି ନାଇଁ, ରାଣା ବିନା ମୁଁ
ଏତା କହିଲୁ, ଚୁପ୍ ରହିବୁ। କିଏ ସେଠି ରାଉଡ ହଉଛି?
ଖାଆନ୍ତିନି କହୁଛି, ଖାଆନ୍ତିନି, ରହିଯା। ଆରେ କାନ୍ଦିବୁ କ'ଣ?
ହଉ, ତୋତେ ସରପ୍ରାଇଜଟା କେମିତି ଲାଗିଲା କହ। ରାଣୀନା ତରଫରୁ ସରପ୍ରାଇଜଟା କେମିତି ଲାଗିଲା?
ମୁଁ ସେଟା ସ୍ୱପ୍ନରେ ବି ଭାବିନଥିଲି। ତ କେମିତି ଆଣିଲୁ କିଲୋ ମାମା?
ଭିଡ଼ିଓ ଦେଖିଲେ ହିଁ ତ ତମେ ଜାଣିପାରିବ ନା। ଫୁଲ୍ ଭିଡ଼ିଓ ଅଲରେଡ଼ି ପଳେଇ ଆସିଲାଣି କାଶୀନନ୍ଦ ଭ୍ଲଗ୍ସରେ, ତମେ ଦେଖିଲେ ଜାଣିଦେବ। ତ ଆଜି ହେଉଛି ମୋ ବୋଉର ବର୍ଥଡେ, ତ ବୋଉକୁ ସରପ୍ରାଇଜ ଏଇଟା ଦିଆହେଇଛି। ଦେଖ, ଆମେ ଶ୍ରୁତି, ଚୁଟକି, ଝିଅ, ରବି ଭାଇ, ମାମା, ଭାଉଜ, ଶ୍ରୁ, ଚାନି, ବାପୁନ, ସାହିଲ ସମସ୍ତେ ମିଶିକି ବୋଉକୁ ଗୋଟେ ବଢ଼ିଆ ସରପ୍ରାଇଜଟା ଦେଲୁ। ସେ ଘରେ ଆଉ କିଏ ନାହାନ୍ତି ତ? ଓଲ ମା, ଓ ସରି ସରି ସରି, ତା ଭାଇକି ବି ଦେଖେଇ ନଥିଲି। ହଉ। ତ ସମସ୍ତେ ମୋ ବୋଉକୁ ଟିକେ ହ୍ୟାପି ବର୍ଥଡେ ଜଣେଇଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ନନାକୁ ଫାଷ୍ଟରୁ ଦେଖେଇ ଦେଇଛି।
One, two, three. Happy
birthday to you.
Birthday to